ମୋର ସଫେଦ, ମୋର ସଫେଦ।
ନମସ୍କାର, ମୁଁ ତପନ। ଖବର ଫଟାଫଟକୁ ସ୍ୱାଗତ। ଚୀନ ସହିତ କୋରିଆ, ଫ୍ରାନ୍ସ, ଆମେରିକାରେ କରୋନା ସ୍ଥିତି ସାଂଘାତିକ ରୂପ ଧାରଣ କରିବାରେ ଲାଗିଥିବା ବେଳେ ଆମ ଦେଶରେ ପୁଣି କରୋନାକୁ ନେଇ ଚିନ୍ତା ବଢ଼ିଛି। କରୋନାର ନୂଆ ପ୍ରଜାତିର ଭୂତାଣୁ ସଂକ୍ରମଣ କରୁଛି। ଭାରତରେ ଏହା ଆଗୁଆ ମୁକାବିଲା ପାଇଁ ଲୋକମାନେ କୋଭିଡ ନିୟମାବଳୀ ତୁରନ୍ତ ପାଳନ କରିବାକୁ ପରାମର୍ଶ ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଆଇଏମ୍ଏ। ଆଇଏମ୍ଏ କହିଛି, ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଥିଲେ ଲୋକମାନେ ମାସ୍କ ପିନ୍ଧିବା ଜରୁରୀ। ସାମାଜିକ ଦୂରତା ରକ୍ଷା କରିବା ସହିତ ନିୟମିତ ଭାବରେ ହାତ ଧୁଅନ୍ତୁ। କୋଭିଡ ସଂକ୍ରମଣର ସମ୍ଭାବନା ଥିବାରୁ ବାହାଘର ଓ ସାମାଜିକ କାର୍ଯ୍ୟକ୍ରମରୁ ଦୂରେଇ ରୁହନ୍ତୁ। ରାଜନୈତିକ ରାଲିରୁ ମଧ୍ୟ ଦୂରେଇ ରହିବାକୁ ପରାମର୍ଶ ଦେଇଛି ଆଇଏମ୍ଏ। ଜ୍ୱର, କାଶ, ଗଳା ଦରଜ, ପତଳା ଝାଡ଼ା ହେଲେ ଡାକ୍ତରଙ୍କୁ ଦେଖାନ୍ତୁ। କୋଭିଡ ଟିକା ନେବାକୁ ଆଦୌ ଭୁଲନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛି ଆଇଏମ୍ଏ। ସରକାରଙ୍କ ପକ୍ଷରୁ ଜାରି ହେଉଥିବା କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍। ଆଇଏମ୍ଏ କହିଛି, କରୋନାର ତାଜା ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ଆମେରିକା, ଜାପାନ, ଦକ୍ଷିଣ କୋରିଆ, ଫ୍ରାନ୍ସ, ବ୍ରାଜିଲରେ ପ୍ରାୟ 5.37 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେତେବେଳେ କି ଭାରତରେ 145 ପଜିଟିଭ୍ କେସ୍ ଆସିଛି। ଏହା ଭିତରେ ନୂଆ ଭେରିଆଣ୍ଟ BF.7 ଦ୍ୱାରା 4 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସଂସଦରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କର ସୂଚନା। ଲୋକସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ରୂପ ବଦଳାଉଛି କରୋନା, ଅର୍ଥାତ୍ କରୋନା ଭାଇରସ ନୂଆ ରୂପରେ ଆସୁଛି, ନୂଆ ନୂଆ ପ୍ରଜାତିର ଭାଇରସ ସଂକ୍ରମଣ କରୁଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଦେଶରେ ଦିନକୁ 150 କେସ୍ ସାମ୍ନାକୁ ଆସୁଛି। ଆମକୁ ଏବେ କୋଭିଡ ନିୟମ କଡ଼ାକଡ଼ି କରିବାକୁ ହେବ। ସରକାର କୋଭିଡ ନିୟମ ଲାଗୁ କରିବାର ସମୟ ଆସି ପହଞ୍ଚି ଯାଇଛି। ରାଜ୍ୟଗୁଡ଼ିକ ଜିନୋମ୍ ସିକ୍ୱେନ୍ସିଂ କରିବା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ସମସ୍ତେ ମିଳିମିଶି କୋଭିଡକୁ ପୁଣି ପରାସ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ମାଣ୍ଡଭିୟ। କୋଭିଡକୁ ନେଇ ରାଜନୀତି କରୁଛନ୍ତି ମୋଦି ସରକାର, ଏହି ଆରୋପ ଆଣିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, କୋଭିଡ ବାହାନା ଦେଖାଇ ଭାରତ ଯୋଡ଼ ଯାତ୍ରା ବନ୍ଦ କରାଇବାକୁ ଉଦ୍ୟମ କରୁଛନ୍ତି ମୋଦି ସରକାର। କାରଣ ମୋଦି ସରକାରଙ୍କୁ ଭାରତ ଯୋଡ଼ ଯାତ୍ରାକୁ ଡରୁଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରୁ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକେ ଏହି ଯାତ୍ରାରେ ଯୋଡ଼ି ହେଉଛନ୍ତି। ଏପଟେ ରାଜ୍ୟସଭାରେ ଏହାର ଜବାବ ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ସେ କହିଛନ୍ତି, କୋଭିଡକୁ ନେଇ କୌଣସି ରାଜନୀତି କରାଯାଉ ନାହିଁ। କେନ୍ଦ୍ର ସରକାର ଦେଶର ବଡ଼ ବଡ଼ ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରାଇଛନ୍ତି ଏବଂ ସେଗୁଡ଼ିକ କାର୍ଯ୍ୟକ୍ଷମ ମଧ୍ୟ ହୋଇଛି। ଦେଶରେ କରୋନା ଔଷଧ କେତେ ପରିମାଣରେ ମହଜୁଦ ରହିଛି, ତାର ସମୀକ୍ଷା କରାଯାଉଛି। କୋଭିଡ ସ୍ଥିତିର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇଛି। କରୋନା ମୁକାବିଲା ପାଇଁ ରାଜ୍ୟଗୁଡ଼ିକୁ କେନ୍ଦ୍ର ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏପର୍ଯ୍ୟନ୍ତ ସାରା ଦେଶରେ 220 କୋଟି କୋଭିଡ ଟିକାର ଡୋଜ୍ ଦିଆସରିଛି। ନୂଆ ଭ୍ୟାରିଆଣ୍ଟ ଚିହ୍ନଟ କରିବା ପାଇଁ ରାଜ୍ୟଗୁଡ଼ିକ ଜିନୋମ୍ ସିକ୍ୱେନ୍ସିଂ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି ବୋଲି କହିଛନ୍ତି ମାଣ୍ଡଭିୟ। ସେପଟେ ସମ୍ଭାବ୍ୟ କୋଭିଡ ସ୍ଥିତିକୁ ଦେଖି ଉଠୁଛି ବଡ଼ ଦାବି। ଚୀନରୁ ଆସୁଥିବା ସମସ୍ତ ବିମାନ ଉପରେ କଟକଣା ଲଗାଇବାକୁ ଦାବି ଉଠୁଛି। ଏନେଇ ଦାବି କରିଛନ୍ତି କଂଗ୍ରେସ ନେତା ମନୀଷ ତିୱାରୀ। ସେ କହିଛନ୍ତି, କେବଳ ଚୀନ ନୁହେଁ, ଆମେରିକା, ଜାପାନ ଓ କୋରିଆରେ ମଧ୍ୟ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ଭାରତରେ ମଧ୍ୟ ସତର୍କତା ବଢ଼ାଇବାକୁ ଦାବି କରିଛି କଂଗ୍ରେସ। ଆପ୍ ସାଂସଦ ରାଘବ ଚଡ୍ଡା ମଧ୍ୟ ସମାନ ଦାବି କରିଛନ୍ତି। କିନ୍ତୁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଆଦର ପୁନାୱାଲା କହିଛନ୍ତି, କୋଭିଡ ସ୍ଥିତିକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ସେ କହିଛନ୍ତି, ଚୀନରେ କୋଭିଡ ସ୍ଥିତି ଚିନ୍ତାଜନକ, କିନ୍ତୁ ଭାରତରେ ଟିକାକରଣ ଅନ୍ୟ ଉନ୍ନତ ସ୍ଥିତିକୁ ଦେଖି ଆଦୌ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ପୁନାୱାଲା। ଚୀନରେ ତାଣ୍ଡବ ରଚିଛି ମହାମାରୀ କରୋନା। ବଢ଼ୁଥିବା ସଂକ୍ରମଣକୁ ନେଇ ଏବେ ପୁରା ବିଶ୍ୱରେ ହାହାକାର ସୃଷ୍ଟି ହୋଇଛି। କରୋନା ସଂକ୍ରମଣ ପୁଣି ଥରେ ସାରା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। ପ୍ରତି ସପ୍ତାହରେ ଚୀନରେ କରୋନାରେ ଆକ୍ରାନ୍ତ ହୋଇ ହଜାର ହଜାର ଲୋକଙ୍କ ମୃତ୍ୟୁ ଘଟୁଛି। ଏହାକୁ ଦେଖି ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା WHO ଚିନ୍ତା ପ୍ରକଟ କରିଛି। WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଅଦନୋମ୍ ଏନେଇ ପୁଣି ଥରେ ଚୀନକୁ କରୋନା ସମ୍ପର୍କିତ ତଥ୍ୟ ମାଗିଛନ୍ତି। ସେ କହିଛନ୍ତି, ଚୀନରେ ବଢ଼ୁଥିବା ସଂକ୍ରମଣ ବେଶ୍ ଚିନ୍ତାଜନକ। ଏଠାକାର ଜିରୋ କୋଭିଡ ପଲିସି ନୀତି ହଟିବା ପରେ କରୋନା ସଂକ୍ରମଣ ଅହେତୁକ ଭାବରେ ବୃଦ୍ଧି ପାଇ ଚାଲିଛି। ତେଣୁ ଚୀନ ପୁରା ତଥ୍ୟ ସମସ୍ତଙ୍କ ଆଗରେ ରଖିବା ଉଚିତ। WHO ମୁଖ୍ୟ କହିଛନ୍ତି, କୋଭିଡ-19 ପରେ ସ୍ଥିତି ଏବେ ଆମେ ବୁଝିବା ବାହାରେ ରହିଛି। ଦୀର୍ଘ ସମୟ ଧରି ସଂକ୍ରମଣରେ ପୀଡ଼ିତ ଲୋକମାନଙ୍କର ଚିକିତ୍ସା କେମିତି କରାଯିବ ଆମେ ବୁଝିପାରୁନୁ। ମହାମାରୀର ଆରମ୍ଭ କେମିତି ହେଲା ଏହା ବୁଝିବା ପାଇଁ ସଠିକ୍ ଡାଟାର ଆବଶ୍ୟକତା ରହିଛି। ଚୀନରେ ଆତଙ୍କ ଖେଳାଇଥିବା BF7 ଭ୍ୟାରିଆଣ୍ଟକୁ ନେଇ କେନ୍ଦ୍ରର ମାର୍ଗଦର୍ଶିକା ପରେ ଆକ୍ସନ ମୁଡ୍ରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଟିକାକରଣ ଏବଂ କୋଭିଡ ନିରୋଧୀ ବ୍ୟବହାର ଅନୁପାଳନ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପ୍ରତିଦିନ ପରୀକ୍ଷା ପାଇଁ ପଠାଯିବ ନମୁନା। କୌଣସି ସ୍ଥାନରେ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହେଲେ ଚିହ୍ନଟ ବ୍ୟକ୍ତିଙ୍କର ତୁରନ୍ତ ଜିନୋମ୍ ସିକ୍ୱେନ୍ସିଂ ପାଇଁ ନମୁନା ପଠାଇବାକୁ କୁହାଯାଇଛି। ଆର୍ଏମ୍ଆର୍ସି କିମ୍ବା ଆଇଏଲ୍ଏସ୍ ପ୍ରତ୍ୟେକ ଦିନ ପଜିଟିଭ୍ ନମୁନା ସବୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସଂକ୍ରମଣକୁ ଦେଖି ଆବଶ୍ୟକ ସ୍ଥଳେ କ୍ଲଷ୍ଟର କଣ୍ଟେନମେଣ୍ଟ ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଉଲ୍ଲେଖ ଚିଠିରେ କୁହାଯାଇଛି। ବିଶେଷ ଭାବରେ ଜିଲ୍ଲାଗୁଡ଼ିକରେ କୋଭିଡ ସର୍ଭେଲାନ୍ସ ବଢ଼ାଇବାକୁ ପରାମର୍ଶ ଦିଆଯାଇଛି। 5 ଦେଶରେ କରୋନା ପୁଣି ବ୍ୟାପିବା ପରେ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଆଲର୍ଟ କରିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ରାଜ୍ୟରେ କୋଭିଡ ସ୍ଥିତିକୁ ନେଇ ବସିବ ଏହି ବୈଠକ। ବର୍ତ୍ତମାନର ସ୍ଥିତିକୁ ନେଇ ଆବଶ୍ୟକୀୟ ପଦକ୍ଷେପ କ'ଣ ନିଆଯିବ ତା ଉପରେ ବୈଠକରେ ଆଲୋଚନା ହେବ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସହିତ ଆର୍ଏମ୍ଆର୍ସି, ଆଇଏଲ୍ଏସ୍, ବିଭିନ୍ନ ମେଡିକାଲ କଲେଜ କର୍ତ୍ତୃପକ୍ଷ ବୈଠକରେ ସାମିଲ ହେବେ। ଦିନ 12ଟା 30 ମିନିଟ୍ରେ ସଚିବାଳୟରେ ବସିବ ବୈଠକ। ଓଡ଼ିଶାର ଏକମାତ୍ର BF7 ସଂକ୍ରମିତଙ୍କ ସମ୍ପର୍କରେ ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଭୟଭୀତ ହେବାର ଆବଶ୍ୟକତା ନାହିଁ। ଚୀନରେ ଏହା ବ୍ୟାପୁଛି, ଭାରତରେ ଏହା ବ୍ୟାପିବା ଏବଂ ଆକ୍ରାନ୍ତ କରାଇବାର ଅଳ୍ପ ସମ୍ଭାବନା ରହିଛି। ସର୍ଭେଲାନ୍ସ ଜାରି ରହିଛି, ଆଗକୁ ବି ଜାରି ରହିବ। ବୁଷ୍ଟର ଡୋଜ୍ ନେବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟାର ରହସ୍ୟ ଖୋଲିବାକୁ କ୍ରାଇମବ୍ରାଞ୍ଚର ତନାଘନା। ଗୋବିନ୍ଦଙ୍କଠାରୁ ମିଳିଥିବା ଲଫାପାର ଛାନଭିନ କରୁଛି କ୍ରାଇମବ୍ରାଞ୍ଚ ଅଧିକାରୀ ଟିମ୍। ସୂଚନା ମିଳିଛି, ଯାଞ୍ଚ ପାଇଁ ଲଫାପାକୁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ। ହସ୍ତାକ୍ଷର ବିଶେଷଜ୍ଞଙ୍କ ସହାୟତାରେ ଲଫାପାର ଯାଞ୍ଚ କରାଯିବ। ଲଫାପାରେ କାହାର ହସ୍ତାକ୍ଷର ଅଛି ତାର ତର୍ଜମା ଚାଲିଛି। ଯଦି ଲଫାପାରେ ଥିବା ଚିଠି ଗୋବିନ୍ଦଙ୍କର ହାତଲେଖା ହୋଇଥିବ, ତେବେ ତାହା ଆତ୍ମହତ୍ୟାର ରହସ୍ୟ ଉନ୍ମୋଚନ ଦିଗରେ ଏକ ବଡ଼ ସୁରାଗ ସାଜିପାରେ। କଣ୍ଟାବାଞ୍ଜି ଉପକାରାଗାରକୁ ଯାଇ ତଦନ୍ତ କରିଛନ୍ତି କ୍ରାଇମବ୍ରାଞ୍ଚର 4 ଅଧିକାରୀଙ୍କ ସମେତ 14 ଜଣିଆ ଟିମ୍। ଜେଲ୍ କର୍ମଚାରୀ ଓ କଏଦୀଙ୍କୁ ପଚରାଉଚରା କରିଛନ୍ତି ତଦନ୍ତକାରୀ ଟିମ୍। ଗୋବିନ୍ଦ ଆତ୍ମହତ୍ୟା ସମ୍ପର୍କିତ କିଛି ସରକାରୀ ଦସ୍ତାବିଜ ଜବତ କରିଛି କ୍ରାଇମବ୍ରାଞ୍ଚ। ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା। ଆତ୍ମହତ୍ୟା କରିଥିବା ସ୍ଥାନର ଫଟୋ ଭାଇରାଲ ହେବାରେ ଲାଗିଛି। ଆଉ ଏ ସ୍ଥାନରେ ସେ ଗାମୁଛାରେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ମମିତା ମେହେର ହତ୍ୟା ମାମଲାରେ ଡିଏନ୍ଏକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଆସିଛି ତାକୁ ନେଇ ଧର୍ମେନ୍ଦ୍ର ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ ସରକାର ଏହାର ନିରପେକ୍ଷ ତଦନ୍ତ କରନ୍ତୁ, ସରକାର ସ୍ୱଚ୍ଛତା ରକ୍ଷା ପାଇଁ ସିବିଆଇ ତଦନ୍ତ କରାନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯେତେବେଳେ ହାଜତରେ କିମ୍ବା ଜେଲରେ ମୃତ୍ୟୁ ହୁଏ ସେତେବେଳେ ଅନେକ ପ୍ରଶ୍ନ ଉଠେ। ସେମିତି ମମିତାଙ୍କର ଡିଏନ୍ଏ ପରୀକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏହା ଯୋଜନା କିମ୍ବା ସଂଯୋଗ ତାହା ପରବର୍ତ୍ତୀ ଅନୁସନ୍ଧାନରୁ ଜଣାପଡ଼ିବ। ଯେଉଁମାନଙ୍କ ହାତରେ ଗୃହ ଆଇନ ବିଭାଗ ଅଛି, ପୋଲିସ ବିଭାଗ ଅଛି, ଗୃହ ବିଭାଗର ସଚିବ ସେମାନଙ୍କୁ ଉତ୍ତର ଦେବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାର ନିଜ ନିରପେକ୍ଷତା ରକ୍ଷା କରନ୍ତୁ, କାରଣ ପ୍ରଜାତନ୍ତ୍ରରେ ଲୋକାଚାର ଏବଂ ଉତ୍ତରଦାୟିତ୍ୱର ମହତ୍ତ୍ୱ ଅଛି। ନିଜର ସ୍ୱଚ୍ଛତା ପାଇଁ ନିରପେକ୍ଷ ତଦନ୍ତ ହେବା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର। ଫରେନ୍ସିକ୍ ଲ୍ୟାବ୍ରୁ ଆସିଲା ଡିଜିଟାଲ ତଥ୍ୟ, ହେଲେ ଇଡି ହାତରେ ଲାଗିଲାନି ସେମିତି କିଛି ତଥ୍ୟ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା ଘାଣ୍ଟୁଥିବା ଇଡି ହାତରେ ପ୍ରାଥମିକ ପର୍ଯ୍ୟାୟରେ ଲାଗିଥିବା ଡିଜିଟାଲ ତଥ୍ୟରେ ଅର୍ଚ୍ଚନା ସମ୍ପର୍କରେ କୌଣସି ତଥ୍ୟ ନାହିଁ। ବିଶେଷ କରି ଅର୍ଚ୍ଚନାଙ୍କ ଘରର ସିସିଟିଭି ଫୁଟେଜ୍ ଏବଂ ହାର୍ଡଡିସ୍କ ଇଡି ପାଇନଥିବା ବେଳେ ଏବେ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କୁଆଡ଼େ ଗଲା ତାକୁ ନେଇ ଉଠିଛି ପ୍ରଶ୍ନ। ଫରେନ୍ସିକ୍ ଲ୍ୟାବ୍ ଦେଇଥିବା ଡିଜିଟାଲ ତଥ୍ୟରେ କେବଳ ଜଗବନ୍ଧୁ ଏବଂ ତାର କିଛି ନିକଟ ସମ୍ପର୍କୀୟମାନଙ୍କର ତଥ୍ୟ ରହିଛି। ତେବେ ଇଡି ଜାଣିବାକୁ ପାଇଛି କି ରାଜ୍ୟ ଫରେନ୍ସିକ୍ ବିଭାଗ ଆଉ ଗୋଟିଏ ଦ୍ୱିତୀୟ ପର୍ଯ୍ୟାୟ ରିପୋର୍ଟ ଦେବେ, ଯେଉଁଥିରେ ଅର୍ଚ୍ଚନାଠାରୁ ଜବତ ମ୍ୟାଟେରିଆଲଗୁଡ଼ିକର ରିପୋର୍ଟ ଆସିବ। ତେବେ ତାହା କେବେ ଆସିବ ତାକୁ ନେଇ ଏବେ ତଦନ୍ତକାରୀ ସଂସ୍ଥା ଅପେକ୍ଷା କରିଛି। ପ୍ରଧାନ ଶିକ୍ଷକଙ୍କ ବଦଳିକୁ ବିରୋଧ କରି ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ।